ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ହୋଇଯାଇଛି। ଗତକାଲି ସକାଳ 8ଟା 30 ମିନିଟ୍ରେ ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଗୋପାଳପୁର ଏନ୍ଏସିରେ ସ୍ୱଚ୍ଛ ଭାରତ ମିଶନରେ ଅଳିଆ ଆବର୍ଜନା ସଫା ନିମନ୍ତେ ଦୁଇଟି ଟାଟା ଏସି ଗାଡ଼ିକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ସେହିଭଳି ଗୋପାଳପୁରଠାରୁ ହରିପୁରକୁ ସଂଯୋଗ କରିଥିବା 12 କୋଟି ଟଙ୍କା ଅଟକଳ ମୂଲ୍ୟ ସେତୁର ଶିଳାନ୍ୟାସ କରିବା ସହ ବିଶ୍ୱବିଦ୍ୟାଳୟଠାରୁ 0.5765 କିଲୋମିଟର ଠାରୁ 1.265 କିଲୋମିଟର ରାସ୍ତାର ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି ଅବସରରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଏ ଜାନକୀ ରାମ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏସ୍ ଶ୍ରୀନୁ ରେଡ୍ଡି, ସୁଜାତା ପାଣିଗ୍ରାହୀ ଏମିତି ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଗୋପାଳପୁରଠାରେ ଗୋପାଳପୁର ହରିପୁର ବ୍ରିଜ ଶୁଭ ଉଦ୍ଘାଟନ 13 କୋଟି ଟଙ୍କାରେ ଦିଆଯାଇଛି। ସେ କାମ ପ୍ରାୟ ଆସନ୍ତା 8 ମାସ ଭିତରେ କରିବା ପାଇଁ, ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ନେଇଛି ସମସ୍ତଙ୍କ ସହଯୋଗରେ। ଆଉ ଆଜି ରଙ୍ଗେଇଲୁଣ୍ଡାର ଏ ଏୟାର ଷ୍ଟ୍ରିପ୍ ରୋଡ଼ଟା ବହୁତ ଖରାପ ଥିଲା, ତା ପାଇଁ 80 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର ବି ଆଜି ଶୁଭ ଦିଆଯାଇଛି। ଏହା ସହିତ ଗୋପାଳପୁର ଏନ୍ଏସିରେ ଡଷ୍ଟ କଲେକ୍ସନ୍ ପାଇଁ, ଏ ଯେଉଁ ୱେଷ୍ଟ କଲେକ୍ସନ୍ ପାଇଁ ଦୁଇଟି ଗାଡ଼ି ଦିଆଯାଇଛି, ତାର ଶୁଭ ଆରମ୍ଭ ହେଇଛି। ସୋ ତା ସହିତ ଆସନ୍ତା 28 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁଠି ଗୋପାଳପୁର ବନ୍ଦରର ଲୋକାର୍ପଣ କରିବେ, ଦ୍ୱିତୀୟ ବର୍ଥ ଫିସିଂ ହାର୍ବରର ଶୁଭ ଦେବେ 250 କୋଟି ଟଙ୍କାର, ବ୍ରହ୍ମପୁର ଠାରେ 500 କୋଟି ଟଙ୍କାର ୱାଟର ସପ୍ଲାଇର ଶୁଭ ଉଦ୍ଘାଟନ କରିବେ, ଶେରଗଡ଼ ଠାରେ 150 କୋଟି ଟଙ୍କାର ହରଭଙ୍ଗୀ ଇରିଗେସନ୍ ସିଷ୍ଟମର ଶୁଭ ଦେବେ ଆଣ୍ଡ ସାନଖେମୁଣ୍ଡିରେ +3 କଲେଜଠୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପର ଶୁଭ ଦେଇ ଗଜପତି ଜିଲ୍ଲା ଗସ୍ତରେ ଯିବେ। ଗଜପତି ଜିଲ୍ଲାରେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇ ସେଇଦିନ କାମ ସମ୍ପାଦନ କରିବେ। ମୁଁ ଆଶା କରିବି ସମସ୍ତେ ସହଯୋଗ କରିବେ ଆଉ କାର୍ଯ୍ୟକୁ ସଫଳ।
ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।